ସାପ ମୁହଁରେ ସିପିଆର୍ ଦେଇ ଜଣେ କନେଷ୍ଟବଳ ଏବେ ଚର୍ଚ୍ଚାରେ ଅଛନ୍ତି। ସୋସିଆଲ ମିଡିଆରେ ଯାହାଙ୍କ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ମଧ୍ୟପ୍ରଦେଶର ଏହି କନେଷ୍ଟବଳ ସାପର ଜୀବନ ବଞ୍ଚାଇବାକୁ ସାପ ମୁହଁରେ ସିପିଆର୍ ଦେବାର ଦୁଃସାହସ କରିଛନ୍ତି। ବିଭିନ୍ନ ପ୍ରୟାସ ପରେ ବି ସାପଟିର ଚେତା ଫେରି ନଥିଲା। ଶେଷରେ ସାପଟିକୁ ବଞ୍ଚାଇବାକୁ ସାପ ମୁହଁରେ ମୁହଁ ଲଗାଇ ଜଣେ କନେଷ୍ଟବଳ ସିପିଆର୍ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ସନ୍ତୋଷ କୁମାର ସେନାପତି ଯୋଡ଼ି ହୋଇଛନ୍ତି, OUAT associate professor. Doctor ସେନାପତି, ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର, ନମସ୍କାର, କୁହନ୍ତୁ।
ଏ ପୁରା ଖବରଟିକୁ ଆପଣ କେମିତି ଦେଖିବେ?
ଏ ଖବରଟି ତ ସିପିଆର ବା କାର୍ଡିଓ ପଲମୋନାରୀ ରିସସିଟେସନ କରାହେଇଛି। ଏ କାର୍ଡିଓ ପଲମୋନାରୀ ରିସସିଟେସନ ହଉଛି ଗୋଟେ ଜୀବନ ବଞ୍ଚେଇବାର ଗୋଟେ ପ୍ରୟାସ। ଯେପର୍ଯ୍ୟନ୍ତ ମେଡିକାଲ ଟ୍ରିଟମେଣ୍ଟ ମିଳିନି, ସେ ପର୍ଯ୍ୟନ୍ତ ଆମେ କାର୍ଡିଓ ପଲମୋନାରୀ ରିସସିଟେସନ କରିଥାଉ। ଆର ଯୋଡ଼ିଏ ପାର୍ଟ, ଗୋଟେ ଆର୍ଟିଫିସିଆଲ ଭେଣ୍ଟିଲେସନ, ଯାହାଦ୍ୱାରା କି ଆମେ ମାଉଥ ଟୁ ମାଉଥ କିଛି ଏୟାର ବ୍ଲୋ କରିଥାଉ, ଚେଷ୍ଟ ଉଠି ଯାଇଥାଏ, ଅକ୍ସିଜେନେସନ ମିଳିଥାଏ। ଦ୍ୱିତୀୟଟି ହଉଛି ଚେଷ୍ଟ ପ୍ରେସିଂ। ଚେଷ୍ଟ ପ୍ରେସିଂ ଦ୍ୱାରା ହାର୍ଟ ଯୋଉ ପଟେ ଥାଏ ସେପଟେ ପ୍ରେସିଂ କରାଯାଏ। ହାର୍ଟର ବ୍ଲଡ କିଛି ଅଧିକା କି ବ୍ରେନକୁ ଯିବ, ଯାହାଦ୍ୱାରା କି ଗୋଟେ ଅଚେତ ଥିବା ଲୋକର ଅକ୍ସିଜେନେସନ ହବ ଏବଂ ସେ ଉଠିବାକୁ ଚେଷ୍ଟା କରିବ। ତାପରେ ମେଡିକାଲ ଟ୍ରାନ୍ସଫର କରି ଆମେ ଅଦର ଟ୍ରିଟମେଣ୍ଟ ଦେଇପାରିବା।
ଡକ୍ଟର ସେନାପତି, ମୁଁ ଆପଣଙ୍କୁ ଅନୁରୋଧ କରିବି, ଟିକେ ସରଳ ଭାଷାରେ ଆମ ଦର୍ଶକଙ୍କୁ ଟିକେ ଆପଣ ବୁଝାନ୍ତୁ, ଯେମିତି ସମସ୍ତେ ଏ କଥା ବୁଝିପାରିବେ। ଯେଉଁ ପ୍ରୋସେସଟି ଆମେ ମଣିଷମାନଙ୍କ କ୍ଷେତ୍ରରେ ଲାଗୁ କରିଥାଉ, ସମାନ ଜିନିଷ ଆମେ ସରୀସୃପ ପଶୁପକ୍ଷୀଙ୍କ କ୍ଷେତ୍ରରେ ଲାଗୁ କରିବା?
ସମସ୍ତଙ୍କର ସେ ରକ୍ତ ସଞ୍ଚାଳନ ରହିଛି, ସମସ୍ତଙ୍କର ଅକ୍ସିଜେନ ଦରକାର ପଡୁଛି, ସମସ୍ତଙ୍କର ହାର୍ଟ ବିଟ୍ ଅଛି, ବ୍ରେନ୍ କାମ କରୁଛି। ତେଣୁ ଯେହେତୁ ଲାଇଫ ପ୍ରୋସେସ ସମାନ, ତେଣୁ ଏ ପ୍ରୋସେସ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଇଏ ଗୋଟେ ମନୁଷ୍ୟକୃତ କାମ ସିପିଆର, ଯାହାକି ଆମେ ହସ୍ପିଟାଲକୁ ଟ୍ରାନ୍ସଫର କରିବା ଆଗରୁ, ଯାହାକି ଆପଣ କହିଲେ ହାର୍ଟ ଆଟାକ୍ ପେସେଣ୍ଟ ହଉ, ଡ୍ରାଉନିଂ ବା ପାଣିରେ ବୁଡି ଯାଇଥିବା ପେସେଣ୍ଟ ହଉ, ଇଲେକ୍ଟ୍ରିକ ସକ୍ ଖାଇଥିବା ପେସେଣ୍ଟ ହଉ, କିମ୍ବା କୌଣସି ପ୍ରକାରର ବିଷଧର ଜିନିଷ ଖାଇକି ଅଚେତ ଅବସ୍ଥାରେ ପଡ଼ିଥିବା ପେସେଣ୍ଟ ହଉ, ତାକୁ ଏଇ ଅବସ୍ଥାରେ ଆମେ କରି ଟିକେ ଲାଇଫକୁ ସଚେତ କରି ଆମେ ହସ୍ପିଟାଲ ଟ୍ରାନ୍ସଫର କରାଯାଇଥାଏ। ତେଣୁ ଆର ଦୁଇଟି ପାର୍ଟ ଯୋଉଠି ଆମେ ଦେଖୁଛୁ, ଆପଣ କହୁଛନ୍ତି ମାଉଥ ଟୁ ମାଉଥ ଭେଣ୍ଟିଲେସନ, ଆମେ ପାଟିରେ କିଛି ଏୟାର ବ୍ଲୋ କରିବା, ଯାହାଦ୍ୱାରା ଚେଷ୍ଟ ଟିକେ ଲିଫ୍ଟ କରିବ ଏବଂ ଅକ୍ସିଜେନ ମିଳିବ। ଦ୍ୱିତୀୟ ପାର୍ଟ ହଉଛି ଆମେ ଚେଷ୍ଟକୁ ବା ଛାତିକୁ ଦବେଇବା। ଛାତିକୁ ଦବେଇଲା ବେଳେ ହାର୍ଟରେ ଯଦି ବ୍ଲଡ ଥିବ, ପମ୍ପିଂ ହବ, ବ୍ରେନକୁ ବ୍ଲଡ ଯିବ, ଯାହାଦ୍ୱାରା କି ମନୁଷ୍ୟ ହଉ ୟା ପଶୁ ହଉ, ଯାହାର ବ୍ରେନ ଡେଥ୍ ଏବଂ କମ୍ପ୍ଲିଟ ଡେଥ୍ ସେଲ୍ ହବା ପୂର୍ବରୁ ଆମେ ତାକୁ ବଞ୍ଚେଇ ପାରିବା। ତାପରେ ପରେ ଆମେ ତାକୁ ଅକ୍ସିଜେନ ଚାମ୍ବରକୁ ଟ୍ରାନ୍ସଫର କରିପାରିବା ଏବଂ
ଡକ୍ଟର ସେନାପତି, ମଣିଷଙ୍କ କ୍ଷେତ୍ରରେ ଆପଣ ଏହାକୁ ବିପଦ ମୁକ୍ତ କହିପାରିବେ କି ସାଧାରଣ ବୋଲି କହିପାରିବେ, କିନ୍ତୁ ଗୋଟେ ସାପ ଉପରେ ଯଦି ଆପଣ ଏଠି ସିପିଆର୍ ଦେଉଛନ୍ତି, ଏହାକୁ ଆପଣ କହିପାରିବେ ବିପଦ ମୁକ୍ତ ପ୍ରକ୍ରିୟା?
ନା, ସାପ ଯଦି ବିଷଧର ସାପ ହେଇଥାଏ, ସେ ସମୟରେ ଯଦି ମଣିଷର ପାଟିକି ଗୋଟିଏ ଆକ୍ରାନ୍ତ କରେ ବା ସ୍ନେକ୍ ବାଇଟ୍ ହେଇଯାଏ, ତାହେଲେ ସେ ମନୁଷ୍ୟ ତ ଜୀବନ ପ୍ରତି ବିପଦ ଥାଏ। ଯଦି ସେ ଲୋକ ଟିକେ ଏଇ କାମ କରିଛନ୍ତି, ସେ ଗୋଟେ ବହୁତ ଭଲ ଷ୍ଟେପ ନେଇଛନ୍ତି ଏବଂ ଗୋଟେ ବହୁତ ସାହସିକତାର କାମ କରିଛନ୍ତି।
ଡକ୍ଟର ସେନାପତି, ଏହାର ମାନେ ଏଇଆ, ଯଦି ଆପଣ ସାପଟିକୁ ଜାଣିଛନ୍ତି, ଯଦି ସାପଟି ବିଷଧର ନୁହେଁ କି କୌଣସି ଜୀବଜନ୍ତୁ ଯଦି ସେଇଭଳି ପ୍ରଜାତିର ନୁହେଁ, ଆପଣଙ୍କର ଶରୀରକୁ ଯେମିତି ସେମାନେ କୌଣସି ଆଘାତ ନ ପହଞ୍ଚିବେ, ହାନି ନ ପହଞ୍ଚାଇବେ, ସେ କଥା ଆପଣ ଜାଣିବା ପରେ ଏଭଳି କୌଣସି ବୋଲ୍ଡ ଷ୍ଟେପ୍ ଆପଣ ନେବା ଦରକାର।
ନିଶ୍ଚିତ ଭାବରେ। କିମ୍ବା ଯଦି ଆମେ ଟେକ୍ନିକ ଜାଣିଛେ ସାପ ଧରିବାର, ଆମେ ପାଟି ଲଗେଇ ପାରୁନେ, ଗୋଟେ ବ୍ଲୋ ପାଇପ୍ ଟେ ଦେଇକି ମଧ୍ୟ ପାଟିର ଏୟାର ବ୍ଲୋ ତା ଭିତରୁ କରିପାରିବା, ଯାହାଦ୍ୱାରା କି ସାପ କାମୁଡିବା ଆମ ଯୋଉ ଯାହାର ଚାନ୍ସେସ୍ ବହୁତ କମିଯିବ।
କିନ୍ତୁ ସାଧାରଣରେ ଆମେ ସବୁ ସାପଙ୍କ କ୍ଷେତ୍ରରେ ଏଭଳି କରିପାରିବା, ସବୁ ସରୀସୃପଙ୍କ କ୍ଷେତ୍ରରେ ଆମେ ଏମିତି କରିପାରିବା, ନା କେବଳ ସାପର ଉଦାହରଣ ଆପଣ ଖାଲି ଦେବେ?
ସମସ୍ତ ନା, ସାପ ନାହିଁ, ସରୀସୃପଙ୍କ ପାଖେ, ଆନିମଲ ପାଖେ ମଧ୍ୟ କରିପାରିବା।
ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସାର୍। ଡକ୍ଟର ସନ୍ତୋଷ କୁମାର ସେନାପତି ଆମ ସହିତ ଯୋଡ଼ି ହୋଇଥିଲେ, ଓୟୁଏଟିର ଆସୋସିଏଟ୍ ପ୍ରଫେସର ସେ, ଏବଂ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ପୁରା ଖବରଟିକୁ ଆପଣ ବୁଝିବା ଦରକାର। ସାପ ମୁହଁରେ ସିପିଆର୍ ଜଣେ କନେଷ୍ଟବଳଙ୍କର କାମ ଇଏ, ଯେଉଁ କନେଷ୍ଟବଳଙ୍କୁ ନେଇକି ଏବେ ଖୁବ୍ ଚର୍ଚ୍ଚା ସୋସିଆଲ ମିଡ଼ିଆରେ, ଯାହାଙ୍କୁ ପ୍ରଶଂସା କରାଯାଉଛି ଏବଂ ତାଙ୍କର ଏହି ପ୍ରୟାସ ଦ୍ୱାରା, ଦୁଃସାହସିକ ପ୍ରୟାସ ଆପଣ କହିପାରିବେ, ଏହି ଉଦ୍ୟମ ଦ୍ୱାରା ସାପଟିର ଜୀବନ ବଞ୍ଚିଯାଇଛି, ସାପଟି ନିଜର ଚେତା ଫେରି ପାଇଛି। ଦେଖନ୍ତୁ କେଉଁଭଳି ଭାବରେ ସେ ଆରମ୍ଭରୁ ସିପିଆର୍ ଦେଉଛନ୍ତି, ଆରମ୍ଭରୁ ସେ ଚେଷ୍ଟା କରୁଛନ୍ତି ସାପକୁ ବଞ୍ଚାଇବା ପାଇଁ। ଯେତେବେଳେ ସେ ଚେତା ଫେରି ପାଉନାହିଁ ସାପଟି, ତାପରେ ପରେ ମୁହଁରେ ସିପିଆର୍ ଦେଉଛନ୍ତି। ଯେମିତି ଆମକୁ ଡକ୍ଟର ସେନାପତି କହିଲେ, ଦୁଇଟି ପ୍ରକ୍ରିୟାରେ ସିପିଆର୍ ଦେଇହେବ।
ଗୋଟିଏ ମୁହଁକୁ ମୁହଁରେ ଏବଂ ଚେଷ୍ଟକୁ ପ୍ରେସ୍ କରିକି ମଧ୍ୟ CPR ଦିଆଯାଇଥାଏ। କିନ୍ତୁ ଏଇ ଜାଗାରେ ପ୍ରଥମେ ପ୍ରୟାସ କରିଥିଲେ କନେଷ୍ଟବଳ ଜଣକ ଚେତା ଫେରାଇ ଆଣିବା ପାଇଁ ସାପଟିର। ଯେତେବେଳେ କୌଣସି ଲାଭ ଦେଲା ନାହିଁ, ପ୍ରୟାସ କାମ ଦେଲା ନାହିଁ, ତାପରେ ପରେ ଏଇ କନେଷ୍ଟବଳ ଜଣକ ମୁହଁରେ ମୁହଁ ଲଗାଇ ସାପଟିର CPR ଦେଇଥିଲେ। ପରେ ପରେ ସାପଟି ଚେତା ଫେରି ପାଇଥିଲା। ଏ ପୁରା ଘଟଣାଟି ସୋସିଆଲ ମିଡ଼ିଆରେ ଆଜି ଖୁବ୍ ଭାଇରାଲ ବି ହେଉଛି ଏବଂ ଏଇ ଘଟଣାଟି ମୁଁ ଯେମିତି ଆପଣଙ୍କୁ କହିଲି ଖୁବ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ସାଜିଛି। ସମୟ ସରିଛି, ଏଇଟା ଡେଟ୍କୁ ଏଇଠି ରଖିବା। ନମସ୍କାର।